ରାସ୍ତାରେ ଆହୁରି ଲୋକ ଯାଉଛନ୍ତି ଲୋ ମା। ଏଠି ଆମର ଅନ୍ଧାର। କେତେ ଲୋକ ଆହୁରି ଯାଉଛନ୍ତି। ଆମେ ଆଗୁଆ ଯାଇଥିଲୁ, ତାପରେ ଆଗରୁ କେତେ ଲୋକ ବି ଆସିଲେଣି। ଆଉ ବହୁତ ଖୁସି ଲାଗିଲା। ତାପରେ ଭାରି ଜୋର ମତେ ଥଣ୍ଡା ଲାଗିଲା। ମୁଁ କିଛି ନେଇନଥିଲି ଘୋଡ଼ି ହବା ପାଇଁ, ପଳେଇ ଆସିଲି। ତାଲାଟା ଖୋଲିଲି। ଆଉ କିଏ ଯିବ? ଆମ ଝିଅ ଝରଝରି ଲଗେଇଥାନ୍ତା, କହୁଛି ଚାଲୁନୁ ମା, ମମି ଫେର ଯିବା। ଫେର ଯିବାକୁ ମୋତେ ଇଚ୍ଛା ନାହିଁ, ଶୀତ ଯେମିତି ଲାଗୁଛି। ଆଉ କହୁଛି ଯିବା ନାକି। ମୁଁ କହିଲି ତ ଏଇଠି ଝରଝରଟା ଲଗେଇଦେ। ଆମ ଘର ଭିତରେ ସାଙ୍ଗମାନେ ବିଶ୍ୱାସ କରିବେନି, ଗରମ ଲାଗୁଛି, ବାହାର କି ଥଣ୍ଡା ଲୋ ମା। ତାପରେ ଗାଧେଇନି ଯେତେବେଳେ ପୁରା ମୁଁ ଥରିଗଲି, ଏତେ ଜୋର ଥଣ୍ଡା ଲାଗିଲା। ହଉ, ଏବେ ସେ ଝରଝରି ଲଗେଇବ, ମୁଁ ଗୋଟେ ଧରିନେବି ତା ସହିତ। ଆଉ ତାପରେ ଆଉ କ'ଣ କାମ ରହିଛି? ଆଉ ତା କାମ ପୁଣି କ'ଣ? ଆଜି ତ ମୋର ଉପାସ। ଆଉ ମୁଁ ଟିକେ କ'ଣ କରିବି କନି, ଚାହା ଟିକେ ପିଇବି। ଆଉ ସେ ଫୁଲେଇ ତାର ଥରି ଯାଇଛି, ସେ ଗାଧେଇଲାନି ତ ସେଇଥିପାଇଁ କହିଲା, ମମି ମୋ ଡଙ୍ଗା ତମେଟା ଭସେଇ ଦିଅ। ଆଉ ମୁଁ ଭସେଇ ଦେଇଛି। ଆଉ ଆଜିର ଆମ ଡଙ୍ଗା ଭସାଟା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ କମେଣ୍ଟରେ କହିବେ। ସାଙ୍ଗମାନେ, ମୁଁ ଗୋଟେ ଫୁଲଝରି ଲଗେଇ ଦେଇଛି, ହେଲା। କେମିତି ହେଇଛି? ଆମର କାଳୀ ପୂଜା ଯୋଉ ସବୁ ଆସିଥିଲା, ତାଙ୍କ ପାଇଁ, ପିଲାଙ୍କ ପାଇଁ ସବୁ ପତାକା ସବୁ ଅଛି। ଲଗଉନୁ, ଆମ ଫୁଲେଇ ଲଗଉଛି। ଏଇ ଆଗକୁ ଆ। ହଁ, ଆମେ ଏମିତି କାଚିଣ୍ଡି ଅଛି, ଲଙ୍କା ପଟକା ଅଛି, ଆଉ କଣ ସେଟା ଏଇ ଯୋଉ ଚଡ଼ଚଡ଼ି, ସିଗାରେଟ ବମ୍, ନିମିକି, ଆହୁରି କେତେ ପ୍ରକାର ସବୁ ରଖିଛନ୍ତି।
ଚଡ଼ଚଡ଼ି ଅଛି।
ଖାଲି ରଖିଥାଅ। ଆଉ ହେଲା ଡଙ୍ଗା ଭସା ଫୁଟେଇବା। ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ ଏଇ ପୋଖରୀର ଭସା, କେତେ ଭସେଇକି ଯାଇ ସାରିଲେଣି ଲୋ ଝିଅ।
ଦେଖ ସାଙ୍ଗ ଦି ଜଣ। ଏଇ ଦେଖ, ମମି ଦୀପ ବୁତେଇଛନ୍ତି। ଏ ଦେଖ, ମହମବତୀ ଧରିଛନ୍ତି, ମହମବତୀ ଲଗେଇବେ। ଏଇ ଦେଖ।
ଦେଖ, ଆମ ଡଙ୍ଗା ସଜା ହେଇଗଲା। ଏବେ ଡଙ୍ଗା ମୁଁ ଦିଟା ଭସେଇବି। ଆମ ଝିଅ କହୁଛି ଭସେଇବ ନାହିଁ, ହେଲା।
ଦେଖନ୍ତୁ, ମୋ ମମି ଡଙ୍ଗା ଭସଉଛନ୍ତି। ଆଗେ ବଡ଼ ବଡ଼ ଡଙ୍ଗାଟେ ଭସେଇ ଦେଲେ, ଆଉ ଏଠି ଛୋଟ ଡଙ୍ଗାଟେ ରଖିଛନ୍ତି, ଏଇ ଭସେଇବେ। ଦେଖନ୍ତୁ। ଦେଖନ୍ତୁ, ଏଇ ଦେଖନ୍ତୁ।
ଝିଅ ଡଙ୍ଗା ଦେଖ ସାଙ୍ଗମାନେ, ହେଇ ଆମ ଡଙ୍ଗା ହେଇଗଲା। ଦେଖ, ବହୁତ ଖୁସି ଲାଗିଲା ବହୁତ। ହ୍ୟାଲୋ। ଡିଜେ ଆସିଛି। ଆଉ କେତେ ବଡ ଡଙ୍ଗା ମୋ ଜୀବନରେ ମୁଁ ଦେଖିନାହିଁ, ଆପଣମାନଙ୍କୁ ଦେଖେଇବି ହେଲା। କେତେ ଲୋକ ନାଚୁଛନ୍ତି ଆଉ ବଡ ଡଙ୍ଗାଟେ ଆସିଛି ହେଲା। ମୁଁ ଛାତ ଉପରକୁ ଆସିକି ଦେଖୁଛି, ଆପଣମାନଙ୍କୁ ଦେଖଉଛି।
ଆମେ ଦେଖିବା। ମମି, କ'ଣ କରୁଛ?
ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଉପାସ, ସେଥିପାଇଁ ମୁଁ ପୁରୀ କରିଛି, ଘୁଗୁନି କରିଛି। ଆଉ ଭାରି ଜୋର ଭୋକ ହେଲାନି ନା, ଖାଇ ନାହିଁ। ଆଉ ଏବେ କରିକି ଆଣିଛି, ଏବେ ଖାଇବୁ। ଟେଷ୍ଟ କରିକି କହିବି କେମିତି ହେଇଛି ହେଲା। ସାଙ୍ଗମାନେ, ଆପଣମାନେ ଖାଇସାରିଲେଣି ନା କ'ଣ କରିବି? ମୁଁ ଶୋଇଥିଲି, ଉଠିକି କାମ ସବୁ ସାରିଦେଲି, ଫ୍ୟାନ୍ଟା ବନ୍ଦ କରିଦେଲି, କାମ ସବୁ ସାରିଦେଲି। କାମ ସାରିଦେଇକି କ'ଣ କଲି ନା, ମୁଁ କହିଲି ରୋଷେଇ ଟିକେ କରିନି। ଆଉ ରୋଷେଇ ଘରେ କ'ଣ ପୁରୀ ଆଉ ଘୁଗୁନି କରିଛି ପୁରା ନା, କେମିତି ଧୂଆଁ ବାହାରୁଛି ଗରମ ଗରମ, ବିନା ପିଆଜ ରସୁଣ କରିଛି ହେଲା। ଏ ତ ଖାଇ ହେବ ନାହିଁ ଏତେ ଗରମ, ତଥାପି ଟେଷ୍ଟ କରିବା। ଯେହେତୁ ଟିକେ ଟେଷ୍ଟ କର ଆଗରେ ହେଲା। ଗରମ ପ୍ରବଳ ହେଉଛି। ଆଉ ଆପଣମାନେ ଖାଇବେ ଯଦି ଆସନ୍ତୁ, ଖାଇକି ଯିବେ ପୁରୀ ତରକାରୀ।
ବହୁତ ଭଲ ଅଛି।
ସକାଳେ ଜୋରେ ଭଳି ଥଣ୍ଡା ଲାଗୁଥିଲା, ଏଇ ସାଥେ ଖରା ହେଇଛି ବୋଲି କେତେ ଜୋର ଦେଖନ୍ତୁ, ଖରା ହେଇଛି ବୋଲି ଗରମ ଲାଗୁଛି। ଆଉ ଆଜିର ଆମର ତ ଖାଇବା ଏଇଟା ଥିଲା। ରାତିକି ସେଇ ପୁରୀ କରିବି, ଏଇ ସାଥେ ମା ଝିଅ ଖାଇଦେଲୁ। ଆଉ ଏତେ ବଡ଼ କ'ଣ କହନ୍ତି, ସେ ଯେଉଁ ଡଙ୍ଗାଟା ଆସିଥିଲା, ମୁଁ କେବେ ଜାଣିନି ଏମିତିକା ଡଙ୍ଗା ଆସେ, ପୁଣି ଡିଜେ ନେଇକି ଆସିଛନ୍ତି ହେଲା। ଯାହା ବି ହଉ, ବହୁତ ଖୁସି ଲାଗିଲା। ଆଉ ଆଜିର କାର୍ତ୍ତିକ ପୂର୍ଣିମା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଆପଣମାନଙ୍କୁ ଦେଖେଇବି ଗୋଟେ ବଢ଼ିଆ ସୁନ୍ଦର ଜାଗା। ଦେଖନ୍ତୁ, ମୁଁ ଆସିଛି, କେବେ ମୋ ଜୀବନରେ ଏ ଜାଗାକୁ ଆସିନି। ଆଉ କେତେ ବଡ଼ ପୁଲ ଆପଣମାନେ ଦେଖନ୍ତୁ। ଆମେ ସାଇକେଲ ନେଇକି ଆସିଛୁ। ଆଉ ଦେଖନ୍ତୁ କେତେ ବଡ଼ ପୁଲଟେ, ଆଉ ନଈ କେତେ ବଡ଼ଟେ, ଆଉ ଏପଟେ ଡଙ୍ଗା ସବୁ ଅଛି। ଦେଖନ୍ତୁ, ବହୁତ ବଡ଼ ଫୁଲ। ଏଇ, ଏତେ ଉପରକୁ ଯାନା। ଏ କେତେ ଖାଲ ହବ? ହେ, ମତେ କିନ୍ତୁ ଡର ମାଡୁଛି। ହେ, କୁମ୍ଭୀର ଅଛି। ଏଇ ଲୋ, ଖାଇଯିବ। ହଁ। ସାଙ୍ଗମାନେ, ଦେଖନ୍ତୁ ଆପଣମାନେ କେତେ ବଡ଼ ପୁଲ। ଆଉ ମୋତେ ଭାତ ଡର ମାଡୁଛି ହେଲା, ତଥାପି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ। ହଁ, ଆଉ ସେ ପାଣି କେତେ ଇଏ, ମୋତେ ଭାରି ଡର ମାଡୁଛି। ଦେଖନ୍ତୁ, ଏପଟ ସେପଟ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଜାଗାଟେ। ଦେଖନ୍ତୁ, ଆସିମି ଆସିମି ବୋଲିକି କାହିଁକି ଯାଉଛୁ ତାପରକୁ? କାହିଁ ସେଇଠି ଧରନ୍ତି ନା କଣ ଡଙ୍ଗାରେ ଆସିକି? ଦେଖନ୍ତୁ, ଏଇଠି ମାଛ ଧରନ୍ତି। ହଁ, ସେଠି ତ ଡଙ୍ଗା ରହିଛି। ଆଉ ସେଇ ଡ୍ରମ୍ ଫ୍ରମ୍ କଣ ଭାସୁଛି। ଆଉ ଏ ପୁଲଟା କୁଆଡ଼ିକି ଯାଇଛି? ଏଇ ନଈଟା କୁଆଡ଼ିକି ଯାଇଛି? ମନ୍ତେଇକି ନା? ଆମ ଝିଅ ହେରିକା ଆସନ୍ତି, କିନ୍ତୁ ମୁଁ କେବେ ଏଠିକି ଆସିନି, ଆସିନାହିଁ। ସକାଳୁ ସକାଳୁ ଆସିଛି ପୁଲ ଦେଖିବାକୁ। ଆଉ କେଉଁ ଜାଗା ଆପଣମାନେ ଯଦି ଜାଣିଥିବେ, ନିଶ୍ଚିତ କମେଣ୍ଟରେ ଜଣାଇବେ ହେଲା। ଆପଣମାନଙ୍କୁ ଏ ପୁଲଟା କେମିତି ଲାଗିଲା କମେଣ୍ଟରେ କହିବେ। ଦେଖ,